ଦିନେ କହୁଥିଲେ ସେ ମୋର ମେରୁଦଣ୍ଡ, ଆଜି କହୁଛନ୍ତି ଅସଫଳ ସ୍ବାମୀ। ସ୍ବାମୀ କହିଲେ ଭଲ ପାଇ ଭୁଲ କରିଦେଲି। ଭାରତର ଅଲିମ୍ପିକ ପଦକ ବିଜେତା ଏବଂ 6 ଥର ବିଶ୍ୱ ଚାମ୍ପିୟନ ବକ୍ସର ମେରି କମ୍ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। କିନ୍ତୁ ଏଥର ଖେଳ ପାଇଁ ନୁହେଁ, ନିଜ ବ୍ୟକ୍ତିଗତ ଜୀବନ ପାଇଁ। ମେରି କମ୍ ତାଙ୍କ ପୂର୍ବତନ ସ୍ୱାମୀ କାରୁଙ୍ଗ ଓନଖୋଲାର ଅନଲରଙ୍କ ବିରୋଧରେ ଗମ୍ଭୀର ଅଭିଯୋଗ ଆଣିଛନ୍ତି। ସେ ଦାବି କରିଛନ୍ତି ଯେ ଅନଲର ତାଙ୍କୁ କୋଟି କୋଟି ଟଙ୍କା ଠକିଛନ୍ତି, ଯେଉଁଥିପାଇଁ ତାଙ୍କୁ ଜମି ମଧ୍ୟ ହରାଇବାକୁ ପଡ଼ିଛି। ତେବେ ବର୍ତ୍ତମାନ ଏହା ଉପରେ ପୂର୍ବତନ ସ୍ୱାମୀ ମୁହଁ ଖୋଲିଛନ୍ତି। ସେ ଏହି ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରିବା ସହିତ ମେରିଙ୍କ ବିରୋଧରେ ଅନେକ ଅଭିଯୋଗ ଆଣିଛନ୍ତି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଅନଲର ମେରିକମ୍ଙ୍କ ଦ୍ୱାରା ଲଗାଯାଇଥିବା ସମସ୍ତ ଅଭିଯୋଗକୁ ମିଥ୍ୟା ଏବଂ ଭିତ୍ତିହୀନ ବୋଲି କହିଛନ୍ତି। ସେ କହିଛନ୍ତି ଯେ ତାଙ୍କ ବିରୋଧରେ 5 କୋଟି ଟଙ୍କା ଚୋରି କରିବାର ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା। ଯଦି ସେ ଚୋରି କରିଛନ୍ତି, ତାଙ୍କ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରାଯାଉ। ଅନଲର ଭାବପ୍ରବଣ ହୋଇ କହିଥିଲେ ଯେ ଆମେ 18 ବର୍ଷ ଧରି ସାଙ୍ଗରେ ରହିଛୁ। ଏବେ ଯେତେବେଳେ ସମ୍ପର୍କ ନାହିଁ, ସେତେବେଳେ ମେରି ମିଥ୍ୟା ଅଭିଯୋଗ ଆଣୁଛନ୍ତି। ଆଜିର ସମୟରେ ତାଙ୍କ ପାଖରେ ଆଉ କିଛି ନାହିଁ। ଦିଲ୍ଲୀର ଏକ ଭଡ଼ା ଘରେ ସେ ସ୍ୱଳ୍ପ ସୁବିଧାରେ ରହୁଛନ୍ତି। ସୋସିଆଲ ମିଡିଆରେ ଏଭଳି ପ୍ରତିକ୍ରିୟା ସହିତ ଅନଲର ଜଣାଇବାକୁ ଚେଷ୍ଟା କରିଥିଲେ ଯେ ଯଦି ସେ ପ୍ରକୃତରେ କୋଟି କୋଟି ଟଙ୍କାର ଠକେଇ କରିଥାନ୍ତେ, ତେବେ ସେ ଏଭଳି ପରିସ୍ଥିତିରେ ରହିନଥାନ୍ତେ। ତେବେ ମେରି ଏହାକୁ ନେଇ କହିଛନ୍ତି ଯେ ଅନଲର ଆବଶ୍ୟକତା ଥିବା ପର୍ଯ୍ୟନ୍ତ ତାଙ୍କୁ ସମର୍ଥନ କରୁଥିଲେ ଏବଂ ପରେ ଅଣଦେଖା କରିଥିଲେ। କିନ୍ତୁ ଅନଲରଙ୍କ ପ୍ରତିକ୍ରିୟା କିଛି ଭିନ୍ନ ଥିଲା। ସେ କହିଥିଲେ, ମୁଁ ମେରିଙ୍କୁ କ୍ଷମା ଅବଶ୍ୟ କରିପାରିବି, କିନ୍ତୁ ସେ ମୋ ସହିତ ଯାହା କରିଛନ୍ତି ତାକୁ କେବେ ଭୁଲି ପାରିବି ନାହିଁ। ମେରିଙ୍କ ପାଇଁ ମୁଁ ସବୁବେଳେ ଏକ ୟୁଜ୍ ଆଣ୍ଡ ଥ୍ରୋ କପ୍ ଭଳି ଥିଲି। ସେ ମେରିଙ୍କ ବକ୍ସିଂ ଏକାଡେମୀ ସମ୍ପର୍କରେ ମଧ୍ୟ ପ୍ରଶ୍ନ ପଚାରି କହିଥିଲେ ଯେ ତାଙ୍କ ଏକାଡେମୀ କିଏ ପ୍ରତିଷ୍ଠା କରିଥିଲା, କିଏ ତାଙ୍କର ନାମ ରେଜିଷ୍ଟ୍ରେସନ କରିଥିଲା। ଆଜି ସେହି ଏକାଡେମୀର ଅଧ୍ୟକ୍ଷ ଆଉ କିଏ, ଯାହାଙ୍କ ନାଁ ସେ ନେବାକୁ ଚାହୁଁନାହାନ୍ତି। ତାଙ୍କୁ ଏକାଡେମୀ ସମ୍ବନ୍ଧୀୟ ନିଷ୍ପତ୍ତିରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରଖାଯାଇଥିଲା ଏବଂ ତାଙ୍କ ଅବଦାନକୁ ମଧ୍ୟ ଅଣଦେଖା କରାଯାଇଥିଲା। କେବଳ ଏତିକି ନୁହେଁ, ମେରିଙ୍କ ଆଫେୟାରକୁ ନେଇ ମଧ୍ୟ ଅନଲର ମୁହଁ ଖୋଲିଥିଲେ। ସେ କହିଥିଲେ ଯେ 2013 ମସିହାରେ ମେରିଙ୍କର ଜଣେ ଜୁନିୟର ବକ୍ସରଙ୍କ ସହ ସମ୍ପର୍କ ଥିଲା, ଯାହା ପରିବାର ଭିତରେ ଝଗଡ଼ାର କାରଣ ପାଲଟିଲା। କିନ୍ତୁ ପରେ ବିବାହକୁ ବଞ୍ଚାଇବା ପାଇଁ ଅନଲର ପ୍ରୟାସ କରିଥିଲେ। ଏହାପରେ 2017ରେ ମଧ୍ୟ ସମାନ ଘଟଣା ଘଟିଥିଲା, ଯାହାର ପ୍ରମାଣ ତାଙ୍କ ପାଖରେ ଅଛି। ହ୍ୱାଟ୍ସଆପ୍ ଚାଟ୍ ମେସେଜ ପ୍ରମାଣ ଥାଇ ମଧ୍ୟ ଅନଲର ପ୍ରେମ ପାଇଁ ସବୁବେଳେ ଚୁପ୍ ଥିଲେ। କିନ୍ତୁ ଶେଷରେ ତାଙ୍କୁ ମିଳିଲା କ'ଣ? ଅନ୍ୟପକ୍ଷରେ ମେରିକମ୍ ମଧ୍ୟ ତାଙ୍କ ବିରୁଦ୍ଧରେ ଥିବା ସମସ୍ତ ଅଭିଯୋଗକୁ ଦୃଢ଼ ଭାବରେ ଅସ୍ୱୀକାର କରିଛନ୍ତି। ସେ କହିଛନ୍ତି ଯେ ତାଙ୍କ ଭାବମୂର୍ତ୍ତିକୁ ଖରାପ କରିବା ପାଇଁ ଏହା ଏକ ପ୍ରୟାସ। ତାଙ୍କର କଠିନ ପରିଶ୍ରମ ଦ୍ୱାରା ସେ ଯାହା ହାସଲ କରିଛନ୍ତି ତାହା ସମ୍ପୂର୍ଣ୍ଣ ସ୍ୱଚ୍ଛ ଏବଂ କୌଣସି ଠକେଇର ପ୍ରଶ୍ନ ଉଠୁନାହିଁ। ତେବେ ଏହି ପୁରା ମାମଲା ଏବେ ଏକ ବ୍ୟକ୍ତିଗତ ସମ୍ପର୍କରୁ ସାର୍ବଜନୀନ ବିବାଦକୁ ଗତି କରିଛି। ଉଭୟ ପକ୍ଷର ଅଭିଯୋଗ ଏବଂ ବୟାନ ଛାଡ଼ପତ୍ର ବିବାଦକୁ ଆହୁରି ଜଟିଳ କରିଛି। Bureau report, Kanak digital.